ତେବେ ସୀମାରେ ଶହୀଦ ହୋଇଥିବା କନ୍ଧମାଳ ଜିଲ୍ଲା ବିୟରପାଙ୍ଗା ଗାଁର ଚନ୍ଦ୍ରକାନ୍ତ ପ୍ରଧାନଙ୍କ ଶେଷ ଦର୍ଶନ ପାଇଁ ପ୍ରସ୍ତୁତ ହେଉଛନ୍ତି ସ୍ଥାନୀୟ ଲୋକେ। ଗାଁ ଓ ସାଙ୍ଗସାଥୀମାନେ ଏକାଠି ହୋଇ ଚନ୍ଦ୍ରକାନ୍ତଙ୍କ ଘର ନିକଟରେ ଥିବା ଏକ ପଡ଼ିଆକୁ ସଫା କରିଛନ୍ତି। ଏଠାରେ ଏ ବୀରଙ୍କୁ ଶେଷ ଦର୍ଶନ କରିବେ ପରିବାର ଲୋକେ, ସାଙ୍ଗସାଥୀ, ବିଭିନ୍ନ ଅଞ୍ଚଳରୁ ଆସିଥିବା ଲୋକେ ଓ ଶେଷରେ ତାଙ୍କୁ ତୋପ ସଲାମି ଦିଆଯିବ। ବୀର ଯବାନଙ୍କୁ ଶେଷ ଦର୍ଶନ ପାଇଁ ଚାହିଁ ବସିଛନ୍ତି ଜିଲ୍ଲାବାସୀ। ରାଇକିଆ ବଣିକ ସଂଘ ପକ୍ଷରୁ ବଜାର ବନ୍ଦ କରାଯାଇଛି।
ଆମେ ଗାଁବାସୀ ତରଫରୁ ଗାଁର ସାହି ଭାଇ, ତାଙ୍କର ସାଙ୍ଗସାଥି ସମସ୍ତ ଏ ଚାଷବାସ ସମୟରେ ନିଜର ମୂଲ୍ୟବାନ ସମୟକୁ ଛାଡ଼ିକିନା ସେ ନିଜର ସାଙ୍ଗ ପାଇଁ, ନିଜର ସୁଯୋଗ୍ୟ ସନ୍ତାନ ପାଇଁ, ନିଜର ଭାଇ ପାଇଁ, ନିଜର ସାଥୀ ପାଇଁ ସେମାନେ ଆଜି ଆସିକି ଏ ବର୍ଷାରେ ଆସିକି ଏଠି ପଡ଼ିଆ ସଫା କରୁଛନ୍ତି। ଏଠି ତାଙ୍କର ଶେଷକୃତ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଦେଶ ପାଇଁ, ମାଟି ପାଇଁ, ମା ପାଇଁ ଜୀବନ ଦେଇଛି ସାର୍। ସେଟା ବହୁତ ଗ୍ଲାଡ଼ ଫିଲ୍ କଲୁ ସାର୍। ଫେର୍ ବି କ'ଣ କରିବୁ, ଦୁଃଖ ତ ଲାଗିବ, ଫିର୍ ବହୁତ ଖୁସିଟା ଭିତରେ ରହିଯାଉଛି।
ତେବେ ଶହୀଦକୁ ଶେଷ ସମ୍ମାନ ଜଣାଇବା ପାଇଁ ଜନ୍ମ ମାଟିରେ ବ୍ୟାପକ ପ୍ରସ୍ତୁତି। କନ୍ଧମାଳର ଚିତ୍ର ଆପଣ ଦେଖୁଛନ୍ତି। ତେବେ ଗଲୱାନ ଘାଟିରେ ଯେଉଁଭଳି ଭାବରେ ଚୀନ ସେନା ସହିତ ସଂଘର୍ଷ ହୋଇଥିଲା ଏବଂ 20 ଯବାନ ଶହୀଦ ହୋଇଥିଲେ, ସେଥିମଧ୍ୟରୁ 2 ଜଣ ଓଡ଼ିଆ ଶହୀଦ ମଧ୍ୟ ରହିଛନ୍ତି, ଜଣେ ମୟୂରଭଞ୍ଜର ଏବଂ ଆଉ ଜଣେ ଯାହା ବର୍ତ୍ତମାନ ସମୟରେ ସୂଚନା ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ କନ୍ଧମାଳର। ତେବେ ବ୍ୟାପକ ପ୍ରସ୍ତୁତି କରାଯାଇଛି ଶହୀଦଙ୍କ ସମ୍ମାନ ପାଇଁ।